ଯୋଡ଼ି ଯାଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା। ଆସନ୍ତୁ ଜାଣିବା ତାଙ୍କଠୁ କିଛି କଥା। ସାର୍, ଆଜି ପ୍ରଚାରର ଲାଷ୍ଟ ଦିନ, କଣ କଣ ପ୍ରସ୍ତୁତି ରହିଛି?
ଆଜି ହେଉଛି ପ୍ରଚାରର ଶେଷ ଦିନ। ସେଥିପାଇଁ ମ୍ୟୁନିସିପାଲିଟିରେ କଂଗ୍ରେସ ତରଫରୁ ପଦଯାତ୍ରା କରାଯାଉଛି ଏବଂ ପଦଯାତ୍ରାର ଆମେ ଉତ୍ସାହ ଦେଖୁଛୁ। ଲୋକଙ୍କର ଆଶୀର୍ବାଦ ଅଛି ବୋଲି କଂଗ୍ରେସ ପ୍ରାର୍ଥୀଙ୍କ ଉପରେ ଆମେ ଅନୁଭବ କରୁଛୁ, କାରଣ ସେ ଜଣେ ନିର୍ବିବାଦୀୟ ପ୍ରାର୍ଥୀ, ଜଣେ ଉଚ୍ଚ ଶିକ୍ଷିତ ନିର୍ବିବାଦୀୟ ଯୁବକ ମାନେ ନେତା ଏବଂ ତାଙ୍କର ବୁନିୟାଦୀରେ କେବେ କେବେ କୌଣସି ସମୟରେ ସେ ବିବାଦୀୟ ହେଇନାହାନ୍ତି। ତାଙ୍କ ବାପା ଜଣେ ନିଷ୍ଠାପର ନେତା ଥିଲେ, ତେଣୁ ତାଙ୍କର ପ୍ରଭାବ ଏବଂ ଇଏ ତାଙ୍କର ବ୍ୟକ୍ତିତ୍ୱର ପ୍ରଭାବ। ଏବଂ ତୃତୀୟ କଥା ହେଲା, ଉଭୟ ଦଳ, ଜଣେ କେନ୍ଦ୍ରରେ ବିଜେପି, ଜଣେ ରାଜ୍ୟରେ ବିଜେଡି, ଇଏ ଝାରସୁଗୁଡ଼ାବାସୀଙ୍କୁ ଅବହେଳା କରିଥିବାରୁ ଏବଂ ଝାରସୁଗୁଡ଼ାରେ ବର୍ତ୍ତମାନ ଭୟ ଓ ଆତଙ୍କର ପରିବେଶ ଥିବାରୁ ଏବଂ ସମଗ୍ର ରାଜ୍ୟବାସୀ, ଜିଲ୍ଲାବାସୀ, ଝାରସୁଗୁଡ଼ାବାସୀ ଆଜି ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଥିବାରୁ ତାଙ୍କର ନିଷ୍ପତ୍ତି, ତାଙ୍କୁ ଉଚିତ ବିଚାର କରିବେ, କଂଗ୍ରେସକୁ ସମର୍ଥନ ଦେବେ ଏବଂ ଉଭୟ ଦଳକୁ ପ୍ରତ୍ୟାଖ୍ୟାନ କରିବେ। ଆମେ ଆଶାବାଦୀ ଏବଂ ଆଜିର ରୋଡ ଶୋ ବି ପ୍ରମାଣ କରୁଛେ ଲୋକଙ୍କର ଉତ୍ସାହ କେତେ।
ସାର୍, ବିଜେଡିର ଯୋଉ ପ୍ରାର୍ଥୀ ଅଛନ୍ତି ସେ ଏଠିକାର ନୁହଁ, ସେ ସମ୍ବଲପୁରର। ବିଜେପିର ଯିଏ ଅଛନ୍ତି ସେ ସୁନ୍ଦରଗଡ଼ର। ହେଲେ ତରୁଣ ପାଣ୍ଡେ ଅଛନ୍ତି ଝାରସୁଗୁଡ଼ାର।
ଏ ମାଟିର ପୁଅ, ସନ୍ ଅଫ the soil. ସେଥିପାଇଁ ଏ ମାଟିର ତାଙ୍କ ପ୍ରତି ଗୋଟେ ସ୍ୱତନ୍ତ୍ର ଶ୍ରଦ୍ଧା ଅଛି, ସ୍ୱତନ୍ତ୍ର ଆକର୍ଷଣ ଅଛି। ଇଏ ଗୋଟିଏ ବିରାଟ ପୁଞ୍ଜି କଂଗ୍ରେସର ପ୍ରାର୍ଥୀ ପାଇଁ। ଏବଂ ଦ୍ୱିତୀୟରେ ଯିଏ ବିଜେପିର ପ୍ରାର୍ଥୀ ଅଛନ୍ତି, ସେ ଯୋଉ ଜିଲ୍ଲାରେ ଥିଲେ ସେ ଝାରସୁଗୁଡ଼ାକୁ ବିରୋଧ କରୁଥିଲେ। ଝାରସୁଗୁଡ଼ା ହେଉଛି ବାହାର ଜିଲ୍ଲା। ଯିଏ ବାହାର ଜିଲ୍ଲାର କହି ବିରୋଧ କରୁଥିଲେ ପ୍ରବେଶ କରିବା ପାଇଁ ନିଜ ଜିଲ୍ଲାରେ, ଆଜି ଏଠି କୋଉ ଅଧିକାର ଭୋଟ ମାଗୁଛନ୍ତି? ଲୋକେ ତାର ଉଚିତ ବିଚାର କରିବେ, ପ୍ରତ୍ୟାଖ୍ୟାନ କରିବେ, ତାଙ୍କୁ ସମର୍ଥନ ଦେବେ କଂଗ୍ରେସକୁ।
ସାର୍, କଂଗ୍ରେସକୁ ଅଗ୍ରିଆ ମାନଙ୍କ ଭୋଟ ବିଶେଷ ରୂପରେ ମିଳେ, ଲେକିନ ଠିକ ସେଇ ଟାଇମରେ
କେବଳ ଜାତି ଭିତ୍ତିରେ ଭୋଟ ଖୋଜୁନୁ, କିନ୍ତୁ ଆମେ ଜାଣୁ ଯେ ଆମ ଏ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅଗରିଆ କମ୍ୟୁନିଟି ବେଶ ଭଲ ସଂଖ୍ୟାରେ ଥିଲେ ମଧ୍ୟ ଅଗରିଆ କମ୍ୟୁନିଟିରୁ ଭୋଟ ଆସିବ ଏବଂ ତା ସହିତ ଆଦିବାସୀ କମ୍ୟୁନିଟିରୁ ଭୋଟ ଆସିବ, ସଂଖ୍ୟାଲଘୁଙ୍କ ଭୋଟ ଆସିବ। ସମୁଦାୟ ଭୋଟ ମିଶି କଂଗ୍ରେସକୁ ଏକ ସମ୍ମାନଜନକ ସ୍ଥିତିରେ ରଖିବ। ଲଢ଼େଇ ତୀବ୍ର ହେବ।
ସାର୍, ଠିକ ଟାଇମରେ ବିଜେଡି କହିଦେଇଛି କି ସେ ଅଗ୍ରିଆ ମାନଙ୍କୁ ଅଧା ଏକର ଜମି ଦେବ ଭୁବନେଶ୍ୱରରେ, ସେଟା କଣ ଇଫେକ୍ଟ ପକେଇବ ଏଇଠି?
ମୁଁ ତ ଭାବୁନାହିଁ ତାହା, କାରଣ ସେମାନେ 23 ବର୍ଷ ଶୋଇଲା ପରେ ହଠାତ୍ ଆଜି ଚେଇଁଲେ। ଲୋକେ କଣ ତା ବୁଝିବେ ନାହିଁ? ଲୋକେ କଣ ଅଜ୍ଞ ଅଛନ୍ତି? ଲୋକେ ବିଜ୍ଞ, ବିଜ୍ଞ ବିଚାରକ, ଆର ଉଚିତ ବିଚାର ସେ କରିବେ।
ଆପଣ ଶୁଣିଲେ କଂଗ୍ରେସ ବରିଷ୍ଠ ନେତା ଗଣେଶ୍ୱର ବେହେରାଙ୍କ କଥା। ଆଗାମୀ ଦିନରେ କଣ ହବ କଣ ନାହିଁ ସେଟା 13 ତାରିଖ ଜଣା ପଡିବ, କିଏ ଜିତିବ, କିଏ ଝାରସୁଗୁଡ଼ାରେ ରାଜ କରିବ। ଝାରସୁଗୁଡ଼ାଠୁ କ୍ୟାମେରା ପର୍ସନ ଗଗନ କୁମାରଙ୍କ ସହ ଦୀପା ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।